ହରିୟାଣା ପୋଲିସ ଗିରଫ କରିଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କର ଖୋଳତାଡ଼। ପୁରୀର ଜଣେ ୟୁଟ୍ୟୁବରଙ୍କୁ ଆଇବିର ପଚରାଉଚରା ସୂଚନା ମିଳିଛି। ପୁରୀ ପୋଲିସ ସହଯୋଗରେ ଯୁବତୀଙ୍କୁ ଜେରା ହୋଇଛି। ଜ୍ୟୋତିଙ୍କ ସହ ସମ୍ପର୍କ କଣ ଥିଲା ସେ ନେଇ ପଚରାଉଚରା ହୋଇଥିବା ସୂଚନା ମିଳିଛି। 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି। ଖାଲି ଜ୍ୟୋତି ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ଷ ବର୍ଷ ଧରି ଶତ୍ରୁ ରାଷ୍ଟ୍ର ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ତେବେ ଏହି ମାମଲାରେ ମୋଟ 7 ଜଣଙ୍କୁ ଗିରଫ କରିଛି ହରିୟାଣା ହିସାର ପୋଲିସ। କୁହାଯାଉଛି, ଜ୍ୟୋତି ପାକିସ୍ତାନ ହାତରେ ଟେକି ଦେଇଛନ୍ତି ଭାରତୀୟ ସେନାର ବହୁ ଗୁରୁତ୍ୱପୂର୍ଣ୍ଣ ଓ ଗୁପ୍ତ ତଥ୍ୟ। ଜ୍ୟୋତି ଗତବର୍ଷ ସେପ୍ଟେମ୍ବରରେ ପୁରୀ ଆସିଥିବା ବେଳେ ଶ୍ରୀମନ୍ଦିର ଏବଂ ଆଖପାଖରେ ଫଟୋ ଉଠାଇଥିଲେ। ତେଣୁ ଓଡ଼ିଶାର କିଛି ଗୁପ୍ତ ତଥ୍ୟ ପାକିସ୍ତାନକୁ ଲିକ୍ ହୋଇଛି କି ନାହିଁ, ତାକୁ ନେଇ ବଢୁଛି ସସ୍ପେନ୍ସ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଜ୍ୟୋତି ମଲହୋତ୍ରାଙ୍କୁ ଯଦିଓ ଗିରଫ କରାଯାଇଛି ୟୁଟ୍ୟୁବର, କିନ୍ତୁ ତାଙ୍କ ଲିଙ୍କରେ ପୁରୀର ଜଣେ ୟୁଟ୍ୟୁବରଙ୍କୁ ବି ଆଇବିର ପଚରାଉଚରା ସୂଚନା ମିଳିଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ସେପ୍ଟେମ୍ବରରେ ଯେତେବେଳେ ଜ୍ୟୋତି ମଲହୋତ୍ରା ଓଡ଼ିଶା ଆସିଥିଲେ, ପୁରୀ ମଧ୍ୟ ଯାଇଥିଲେ ଏବଂ ସେଠାରେ କିଛି ଫଟୋ ମଧ୍ୟ ଉଠାଇଥିଲେ ଆଖପାଖ ଅଞ୍ଚଳରେ। କଣ ସୂଚନା ଏ ବାବଦରେ ଆସୁଛି?
ଦେଖନ୍ତୁ, ମୁଁ ଯୋଉ ବ୍ୟାରିକେଡ ପାଖରେ ଠିଆ ହେଇଛି, 2024 ମସିହାରେ ଜ୍ୟୋତି ଯେତେବେଳେ ପୁରୀ ଆସିଥିଲେ, ଏଇ ବ୍ୟାରିକେଡ ଠିକ ଶ୍ରୀମନ୍ଦିର ସମ୍ମୁଖ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସମ୍ମୁଖ ବ୍ୟାରିକେଡ ଆଗରେ ଫଟୋ ଉଠେଇଥିଲେ ଏବଂ ଠିକ ପତିତ ପାବନଙ୍କର ସମ୍ମୁଖରେ ଠିଆ ହେଇ ଫଟୋ ଉଠେଇଥିଲେ ଏବଂ ସେତେବେଳେ ବିଭିନ୍ନ ସ୍ଥାନକୁ ସେ ବୁଲିଥିଲେ। ଅର୍ଥ ଏଇ ସ୍ଥାନକୁ ଯେତେବେଳେ ସେ ଆସିଥିଲେ, ପୁରୀର ଜଣେ ୟୁଟ୍ୟୁବର ପ୍ରିୟଙ୍କା ତାଙ୍କୁ ଧରିକିରି ଆସିଥିଲେ ଏବଂ ଏହି ସ୍ଥାନରେ ଫଟୋ ଉଠେଇଥିଲେ ଜ୍ୟୋତି ଏବଂ ତା ସହିତ ପୁରୀର ସମୁଦ୍ର କୂଳକୁ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ଫଟୋ ଉଠେଇଥିଲେ। ଏବଂ ଯୋଉ ଜ୍ୟୋତି ହରିୟାଣାରୁ ଗିରଫ ହେବା ପରେ ତାଙ୍କର ଯୋଉ ଫେସବୁକ୍ କୁହନ୍ତୁ, ତାଙ୍କର ଇନଷ୍ଟାଗ୍ରାମ କୁହନ୍ତୁ, ପ୍ରତ୍ୟେକଟି ଯେତେବେଳେ ଛାନଭିନ କରାଗଲା, ସେତେବେଳେ ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋ କେଉଁଠି ନା କେଉଁଠି ସ୍ପଷ୍ଟ ହେଲା ଯେ ପୁରୀକୁ ଯେତେବେଳେ ଜ୍ୟୋତି ଆସିଥିଲେ ସେପ୍ଟେମ୍ବର ମାସ 2024 ମସିହାରେ, ସେତେବେଳେ ସିଏ ଏଠାରେ ଥିବା ଯୋଉ ୟୁଟ୍ୟୁବର ଅଛନ୍ତି ପ୍ରିୟଙ୍କା ନାମକ ଜଣେ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ତାଙ୍କର ମଧ୍ୟ ପୁରୁଣା ସମ୍ପର୍କ ରହିଥିଲା ଏବଂ ଏଠି ଆସି ସେ ହୋଟେଲରେ ରହିଥିଲେ, ଶ୍ରୀମନ୍ଦିର ଆସିଥିଲେ, ବୁଲିଥିଲେ, ସମୁଦ୍ର କୂଳ ଯାଇଥିଲେ ଏବଂ ତାଙ୍କ ସହିତ ଜ୍ୟୋତିଙ୍କ ସହିତ ପ୍ରିୟଙ୍କା ମଧ୍ୟ ରହିଥିଲେ। ଏବଂ ଏହାକୁ ନେଇକରି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଯୋଉ ଇନଭେଷ୍ଟିଗେସନ କରାଯାଉଛି, ପୁରୀ ପୋଲିସର ମଧ୍ୟ ସହଯୋଗ ନିଆଯାଇଛି। ପୁରୀ ଏସପି ମଧ୍ୟ ଏ ଘଟଣାକୁ ନେଇକରି ତଦନ୍ତ କରୁଥିବା ସ୍ପଷ୍ଟ କରିଛନ୍ତି। କିଛି ସମୟ ତଳେ ପୁରୀର ଏସପିଙ୍କ ସହିତ ଆମେ କଥାବାର୍ତ୍ତା ଆଲୋଚନା କରୁଥିଲୁ। ତାଙ୍କର କହିବାର ଥିଲା ଯେ ତଦନ୍ତ ପ୍ରକ୍ରିୟା ଭିତରେ ଯେହେତୁ ପ୍ରିୟଙ୍କା ଆସିଛନ୍ତି, ତାଙ୍କୁ ପଚରାଉଚରା କରାଯାଇଛି, ଇନଭେଷ୍ଟିଗେସନ ଏବେ ବି ମାନେ ଚାଲୁ ରହିଛି। ତେଣୁ ଇନଭେଷ୍ଟିଗେସନ ସରିବା ପରେ ହିଁ ସ୍ପଷ୍ଟ କରିହବ ଯେ ଜ୍ୟୋତିଙ୍କ ସହିତ ସମ୍ପର୍କ କେତେ ଦୂର ରହିଛି। ଏବଂ ଏ ସମ୍ପର୍କରେ ମଧ୍ୟ ପ୍ରିୟଙ୍କା ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ ଛାଡ଼ିଛନ୍ତି ଯେ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ଅନେକ ବ୍ୟକ୍ତିବିଶେଷ ତାଙ୍କୁ ପଚାରୁଛନ୍ତି, ଅନେକ ୟୁଟ୍ୟୁବର ତାଙ୍କୁ ମଧ୍ୟ ପଚାରୁଛନ୍ତି ଏବଂ ସିଏ ସ୍ପଷ୍ଟୀକରଣ ଦେବାକୁ ଚେଷ୍ଟା କରିଛନ୍ତି ଯେ ତାଙ୍କ ସହିତ କେଉଁଠି ନା କେଉଁଠି ଗୋଟେ ମାନେ ୟୁଟ୍ୟୁବର ହିସାବରେ, ପ୍ରଫେସନାଲ ହିସାବରେ ସମ୍ପର୍କ ଥିଲା, କିନ୍ତୁ କୌଣସି ପ୍ରକାର ଅନ୍ୟ ସମ୍ପର୍କ ନାହିଁ। ଏବଂ ପୋଲିସ ଯଦି ତଦନ୍ତ କରୁଛି କିମ୍ବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ ସେ ପୂର୍ଣ୍ଣ ସହଯୋଗ କରିବେ। ତେଣୁ ସିଏ ମଧ୍ୟ କେଉଁଠି ନା କେଉଁଠି ସ୍ପଷ୍ଟୀକରଣ ଦଉଛନ୍ତି ଯେ କୌଣସି ପ୍ରକାର ସମ୍ପର୍କ ନାହିଁ, ପ୍ରଫେସନାଲ ସମ୍ପର୍କ ରହିଥିଲା। ତେଣୁ ପ୍ରଫେସନାଲ ସମ୍ପର୍କ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ରହିଥିଲା ଏବଂ ଏ ପ୍ରଫେସନାଲ ସମ୍ପର୍କ ଜ୍ୟୋତି ଯେଉଁଭଳି ଭାବେ କାମ କରୁଥିଲେ, ଯୋଉ ସନ୍ଦେହକୁ ନେଇକରି ଗିରଫ ହେଇଛନ୍ତି ହରିୟାଣାରୁ ଯେ ପାକିସ୍ତାନର ସ୍ପାଏ ହିସାବରେ ସେ କାମ କରୁଥିଲେ, ଯୋଉ ସନ୍ଦେହକୁ ନେଇ ଗିରଫ ହେଇଛନ୍ତି, ତା ଦେହରେ ଏଙ୍କର ସମ୍ପର୍କ କେତେ ଦୂର ଅଛି, କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଅଛି ଏବଂ ସିଏ ଏଠିକି କଣ ପାଇଁ ଆସିଥିଲେ, କେବଳ ବୁଲିବା ପାଇଁ ଆସିଥିଲେ ନା କିଛି ରେକି କରିବା ପାଇଁ ଆସିଥିଲେ ଏବଂ ରେକି କରିବା ପାଇଁ ଯଦି ଆସିଥିଲେ ତାଙ୍କୁ କିଭଳି ଭାବେ ମାନେ ପ୍ରିୟଙ୍କାର କଣ ସିଏ ସାହାଯ୍ୟ ସହଯୋଗ ନେଇଥିଲେ ନା ନାଇଁ, କେବଳ ବୁଲିବା ପାଇଁ ଆସିଥିଲେ ଏବଂ ୟୁଟ୍ୟୁବର ପ୍ରଫେସନାଲ ଫ୍ରେଣ୍ଡ ହିସାବରେ ସେ ପ୍ରିୟଙ୍କାର ହେଲ୍ପ ନେଲେ। ତେଣୁ ଏ ସବୁ ତର୍ଜମା, ଏ ଘଟଣା ପୁରାପୁରି ସ୍ପଷ୍ଟ ହବ ଯେତେବେଳେ ପୁରୀର ଏସ୍ପି ସ୍ପଷ୍ଟୀକରଣ ଦେବେ ଯେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଭିତରେ ଯୋଉ ପ୍ରିୟଙ୍କା ଆସିଥିଲେ, ତେଣୁ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ରହିଥିଲା, ଏ ସମ୍ପର୍କରେ ପୁରାପୁରି ସ୍ପଷ୍ଟୀକରଣ ଦେଇପାରିବେ ପୁରୀ ଏସ୍ପି। ତେଣୁ ତଦନ୍ତ ପୁରାପୁରି ଶେଷ ହୋଇନାହିଁ, ତଦନ୍ତ ଏବେ ବି ଚାଲିଛି। ପ୍ରିୟଙ୍କାକୁ ମାନେ ପଚରାଉଚରା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଯେ କେଉଁ ହୋଟେଲରେ ରହିଥିଲେ, କେତେ ଦିନ ରହିଥିଲେ ଏବଂ କେଉଁ କେଉଁ ସ୍ଥାନକୁ ଯାଇଥିଲେ। କେବଳ ଫଟୋଟା ଯେହେତୁ ଆସୁଛି ମନ୍ଦିର ଆଗରୁ ଏବଂ ସମୁଦ୍ର କୂଳରୁ, ଆଉ କେଉଁ କେଉଁ ଜାଗାକୁ ଯାଇଥିଲେ କି, ମନ୍ଦିର ଭିତରକୁ କିଭଳି ଭାବେ ଯାଇଥିଲେ ଏବଂ ସିଏ ଲମ୍ବା ଧାଡ଼ିରେ ଯାଇଥିଲେ ନା କୌଣସି ଆଉ କାହାର ସାହାଯ୍ୟ ସହଯୋଗ ନେଇ ମନ୍ଦିର ଭିତରକୁ ଯାଇଥିଲେ, ମନ୍ଦିର ଭିତରେ କେଉଁ କେଉଁ ସ୍ଥାନ ବୁଲିକିରି ଦେଖିଥିଲେ ଏବଂ ଦେଖି ସାରିଲା ପରେ ମନ୍ଦିର ବାହାରକୁ ଆସିକିରି କେଉଁ କେଉଁ ସ୍ଥାନକୁ ସେ ବୁଲି ଦେଖିଥିଲେ, ସମୁଦ୍ର କୂଳର କେଉଁ କେଉଁ ସ୍ଥାନକୁ ଯାଇଥିଲେ, ଆଉ କେଉଁ କେଉଁ ହୋଟେଲକୁ ଯାଇଥିଲେ, ଏ ପୂର୍ଣ୍ଣ ମାନେ ପୁରାପୁରି ଛାନଭିନ କରାଯାଉଛି। ତେଣୁ ଏ ଛାନଭିନ କରାଯିବା ପରେ ଯଦି ଜ୍ୟୋତିଙ୍କର ମାନେ ରିଲେସନ ପ୍ରିୟଙ୍କା ସହିତ କେବଳ ପ୍ରଫେସନାଲି ରହିଥିବ, ସେ ପୁରୀକୁ ବୁଲିବାକୁ ଆସିଥିବେ ଏବଂ ପ୍ରିୟଙ୍କା ତାକୁ ବୁଲେଇଛନ୍ତି, ଅନ୍ୟ କୌଣସି ସବଜେକ୍ଟରେ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ କେଉଁଠି ନା କେଉଁଠି ତଦନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିବ। ତଥାପି ମଧ୍ୟ ପୁରୀ ପୋଲିସର ନଜର ପ୍ରିୟଙ୍କା ଉପରେ ନିଶ୍ଚିତ ଭାବେ ରହିବ। କିନ୍ତୁ ଯଦି କୌଣସି ମାନେ ଏଇ ଯୋଉ ସ୍ପାଇ ଉପରେ ଯଦି ଯୋଉ ସମସ୍ୟା ରହୁଛି ତାକୁ ନେଇକରି ଆସିଛନ୍ତି ଏବଂ ପ୍ରିୟଙ୍କା ସହିତ ସମ୍ପର୍କ ରଖିଛନ୍ତି ଏବଂ ପ୍ରିୟଙ୍କା ତାଙ୍କୁ ବିଭିନ୍ନ ସ୍ଥାନକୁ ବୁଲେଇଛି, ରେକି କରିଛି, ତେଣୁ ନିଶ୍ଚିତ ପକ୍ଷରେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ପୁରୀ ପୋଲିସ ମାନେ ହାତେ ମାପି ଚାଖେଣ୍ଡେ।
ଏବଂ ମଧୁସୂଦନ, ଯେଭଳି ଭାବରେ ଆପଣ କହିଲେ ପୁରୀ ଆସିବା ଏବଂ ସମୁଦ୍ର କୂଳ କଥା କହିବା, ଶ୍ରୀମନ୍ଦିର ସମ୍ମୁଖରୁ କଥା କହିବା, ଫଟୋ ଉଠାଇବା ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଯେ ୟୁଟ୍ୟୁବର ଯାହାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ତାଙ୍କୁ ଯଦିଓ ପୋଲିସ ବର୍ତ୍ତମାନ ଏ ଦିଗରେ ପଚରାଉଚରା କରୁଛି ଏବଂ ଏ ସୂଚନା ମଧ୍ୟ ରହୁଛି ଯେ ଜ୍ୟୋତିଙ୍କୁ ତ ଗିରଫ କରାଯାଇଛି, ସେ ପାକିସ୍ତାନ ଗୁପ୍ତଚର, କିନ୍ତୁ ତା ସହିତ ଆଉ 7 ଜଣଙ୍କୁ ବି ଗିରଫ କରାଯାଇଛି। ତ ଓଡ଼ିଶାରେ କେବଳ ପ୍ରିୟଙ୍କାଙ୍କୁ ସେ ଭେଟିଥିଲେ ନା ଆଉ କିଏ ବି ରହିଛନ୍ତି ଓଡ଼ିଶାରେ ଯାହାଙ୍କୁ ସେ ସାକ୍ଷାତ କରିଥିଲେ, ସେ ବାବଦରେ ପୋଲିସ ତରଫରୁ, ପୁରୀ ପୋଲିସ ତରଫରୁ କିଛି ସୂଚନା ମିଳୁଛି କି? ମଧୁସୂଦନ? ଓକେ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଗୁପ୍ତଚରୀ କଥା ଆସେ ଏବଂ ଓଡ଼ିଶାର ବା ଭାରତର ତଥ୍ୟ ବାହାରକୁ ପଠାଇବା କଥା ଆସେ, ସେତେବେଳେ ଅଧିକ ସମ୍ବେଦନଶୀଳତା ବଢିଯାଏ ଏବଂ ଏ କ୍ଷେତ୍ରରେ ଆପଣ ଜାଣିଥିବେ ଯେ ଜ୍ୟୋତି ଯିଏକି ଜଣେ ୟୁଟ୍ୟୁବର, ଯାହାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଗୁପ୍ତଚରୀ ଅଭିଯୋଗରେ ଏବଂ ତା ସହିତ 7 ଜଣଙ୍କୁ ବି ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଜ୍ୟୋତି ସେପ୍ଟେମ୍ବରରେ, ଗଲା ସେପ୍ଟେମ୍ବରରେ ଓଡ଼ିଶା ଆସିଥିଲେ ଏବଂ ପୁରୀ ଯାଇଥିଲେ। ଇଏ ଲିଙ୍କ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେ ଲୋକ ଗିରଫ ହେଇଛି, ଯେ ମଲହୋତ୍ରା, ମିସ୍ ମଲହୋତ୍ରା ଯିଏ ଅଛି, ତାର ଯେହେତୁ ସମ୍ବନ୍ଧ ଥିଲା ଆମେରିକା ପାକିସ୍ତାନର ସାଙ୍ଗେ ସମ୍ବନ୍ଧ ଥିଲା और ଆମର ସେ ସ୍ପାଇର କାର୍ଯ୍ୟ କରୁଥିଲେ, ମାନେ ଆମ ଦେଶର ଗୁପ୍ତ ଖବର ପାକିସ୍ତାନକୁ ଦେଇଥିଲେ, ସେଇଟା ତ ସ୍ପଷ୍ଟ ହେଇଯାଇଛି।
ଆଜ୍ଞା,
ତ ଏଇଟା ହେଲା ପରେ କଣ ଅଛି କି ତାର ପୁରା ନେଟୱାର୍କ ଚେଷ୍ଟା କରିବ ପୋଲିସ ଜାଣିବା ପାଇଁ କି ୟାର ନେଟୱାର୍କ କଣ ଥିଲା, କେମିତି ସେ ଡାଇରେକ୍ଟ କଣ୍ଟାକ୍ଟ ଥିଲା। ପ୍ରାୟ ଡାଇରେକ୍ଟ କଣ୍ଟାକ୍ଟ ରହିବ ନାହିଁ, କାହିଁକି ସାଙ୍ଗେ ସାଙ୍ଗେ ଧରା ପଡିଯାନ୍ତି। ଗୋଟେ ଭାଇ ମିଡିଆରେ କରନ୍ତି, ଇଏ ଯୋଉ ଆପଣର କେତେ ଗୁଡ଼ିକ ବକ୍ସ ଯିଏ ହୁଏ, ଆପଣର ସିମ୍ ବକ୍ସ ଗୁଡ଼ିକ ଯିଏ ରହେ, ସେଠି ଇଣ୍ଟରନ୍ୟାସନାଲ କଲକୁ ଲୋକାଲ କଲ୍ ଦେଖାନ୍ତି। ଏସବୁ ବହୁତ ସିଷ୍ଟମ ଅଛି, ତାକୁ କଭର କରିବା ପାଇଁ ଲୋକ ପ୍ରୟୋଗ କରନ୍ତି। ମଝିରେ ଆପଣ ଶୁଣିଥିବେ କି ଓଡ଼ିଶାରେ ବହୁତ ସିମ୍ ବକ୍ସ ଧରା ପଡିଥିଲା ଗୋଟେ। ତ ଏଇ ସବୁ ଜିନିଷକୁ ସବୁକୁ ତାର ଯେ ମୋବାଇଲକୁ ନେଇକରି, ତାର ଲାପଟପ୍ ଯିଏ ଥିବ ସେ ବି ନେଇକରି ନେଟରେ ତାର ଯେତେ ସମ୍ପର୍କ ଅଛି ସବୁକୁ ସେ ଯାଞ୍ଚ ପଡ଼ତାଲ କରିବ, ତଦନ୍ତ କରିବ ଯେ ଏମାନଙ୍କ ସାଙ୍ଗେ ତାର କୋଉ ପ୍ରକାର ସମ୍ପର୍କ ଅଛି, ୟାର ତାର ଯୋଡ଼ିବ ତାର, ତାପରେ ସେ ଯୋଉ ଲୋକ ଥିଲେ ତାକୁ କୁଆଡେ ତାର ଲିଙ୍କ କେମିତି ଅଛି। ଏ ପ୍ରକାର ହେଲା ପରେ ପୁରା ନେଟୱାର୍କକୁ ଜାଣିବାର ଚେଷ୍ଟା କରିବେ, କାହିଁକି ଗୋଟେ ଲୋକ ତ ସ୍ପାଇ ଇଣ୍ଡିଭିଜୁଆଲ ରହିକରି ହେବ ନାହିଁ।
ସେ ତ ଏମିତି।
ଶ୍ରୀଯୁକ୍ତ ମାରିକ, ଯେହେତୁ ଜ୍ୟୋତି ମଲହୋତ୍ରା ଜଣେ ଗୁପ୍ତଚରୀ, ସିଏ ଭାରତର ତଥ୍ୟକୁ ଲିକ୍ କରନ୍ତି, ପାକିସ୍ତାନକୁ ଦିଅନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ଯଦି ସେ ଗୋଟେ ସ୍ଥାନକୁ ବୁଲିବା ପାଇଁ ଯାଉ, ଗୋଟିଏ ସ୍ଥାନକୁ ଯାଉଛନ୍ତି, ସିଏ କେବଳ ବୁଲିବା ପାଇଁ ଯାଉଥିବେ ନା ସେଠାରୁ ବି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଯାଉଥିବେ? ଇଏ ଦିଗକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଠି ଆମର ଓଡ଼ିଶାରେ ତ ପୁରୀରେ ତ ଏମିତି କିଛି ରାଷ୍ଟ୍ର ସୁରକ୍ଷାକୁ ନେଇକିରି, ଡିଫେନ୍ସକୁ ନେଇକିରି ଏନ କୋନ ପ୍ରକାର ଏଇଠି ଏ ପ୍ରକାର ତଥ୍ୟ ନାହିଁ, ଏ ପ୍ରକାର ପରିସ୍ଥିତି ନାହିଁ ଯାହାର ବିଷୟ ସେ ଏଇଠି କୋନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଖବର କିମ୍ବା ସୂଚନା ଦେଇପାରିବେ ପାକିସ୍ତାନକୁ। କିନ୍ତୁ ପୁରୀ ଆସିଥିବେ ତ ଆମର ପାଖରେ ଇଏ ଅଛି, ସାଟେଲାଇଟ ଟେଷ୍ଟିଂ ରେଞ୍ଜ ଅଛି ବାଲେଶ୍ୱରରେ। ତ ସେଇଠି ତା ବିଷୟ ସେଇଠି ବି ଯାଇଥିଲା କି, ସେଇଠି ବି ତା ସମ୍ପର୍କ ଥିଲା କି, ଅନ୍ୟ ଆଉ ଗୋଟେ ଅଛି ନ୍ୟାସନାଲ ଟେଷ୍ଟିଂ ରେଞ୍ଜ, ଆଉ ଗୋଟେ ଗୋପାଳପୁରରେ ବି ଅଛି ଆମର ଗୋଟେ। ତ ସେଇ ପ୍ରକାର ଜିନିଷ ଅଛି। ଆଉ ଏ ବିଷୟ କୋଉଠି ଖବର କିଛି ନେଲା ନା କିଛି ଦେଲା କି, ତ ଏଇ ପ୍ରକାର ଆଉ କିଛି ଏମିତି ନାହିଁ ଯେ କି ଡିଫେନ୍ସ ରିଲେଟେଡ ଅଛି।
ଓକେ।
ଅନ୍ୟଟା ଗୋଟେ ଅଛି ତ HAL ଅଛି ଆମର କୋରାପୁଟରେ, ସୁନାବେଡ଼ାରେ ମିଗ ବିମାନ ଫ୍ୟାକ୍ଟ୍ରି ଯେ ଅଛି।
ହୁଁ
ତ ଏସବୁ ଜିନିଷ ନେଇକରି ଯଦି କଣ ଦରକାର ଅଛି, କଣ ହେବ, କିମ୍ବା ଅନ୍ୟ ଅଛି, କଟକରେ ବି ଅଛି, ସେଟା ବି ଏୟାରପୋର୍ଟ ଆମର ବହୁତ ଡିଫେନ୍ସ ଆଉ ସ୍ପାଇ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ ଚୌଦ୍ୱାରରେ ଅଛି।
ହୁଁ ହୁଁ
ତ ସେଇ ସବୁକୁ ଯାଇଛି କି, ତା ବିଷୟ ଖବର ନେଇଛି କି, ତା ବିଷୟ ଫଟୋ ନେଇଛି କି, ଏସବୁ ତାର ମୋବାଇଲ କିମ୍ବା ତାର ଲ୍ୟାପଟପ୍ ସବୁ ଖଙ୍ଗାଳିବ, ତାପରେ ଦେଖିବା। ତାପରେ ଲିଙ୍କଅପ୍ ଯେ ଅଛି ତାର ଖାଲି ଗୋଟେ ୟା ସାଙ୍ଗେ ଲିଙ୍କଅପ୍ ଯେ ଓଡ଼ିଶାରେ ଝିଅ ଅଛି ତାର ଲିଙ୍କଅପ୍ ସେ ଖାଲି ସରିବନି, ତାର ତାପରେ କୋଉଠି ଲିଙ୍କଅପ୍ ଅଛି ଏଟା ଦେଖିବ।
ହୁଁ
ପୁରା ଚେନ୍ ଦେଖିଲା ପରେ ଦେଖିବ କି ଏ ପ୍ରକାର କିଛି ସନ୍ଦିଗ୍ଧ ନାହିଁ, ତାହେଲେ ତାକୁ ଛାଡ଼ିଦେବେ।
ଆଜ୍ଞା। ଓକେ
ପରନ୍ତୁ ଯଦି ଲିଙ୍କଅପ୍ ଯୋଡ଼ିବ ଆଉ କୋଉଠି ଏମିତି ସନ୍ଦିଗ୍ଧ କଥା ବାହାରିବ, ତାହେଲେ ତାକୁ ବି ଯାଞ୍ଚ ପାଇଁ ନିଶ୍ଚୟ ତାକୁ ବି ଡାକିବେ ପୋଲିସ, ପଚରା ପଚରି ଡିଟେଲ୍ସ କରିବ।
ଓକେ, ଆଇବି ଯଦିଓ ପଚରାଉଚରା କରୁଛି, କିନ୍ତୁ ଓଡ଼ିଶା ଲିଙ୍କ କଣ ରହୁଛି ସେ ବାବଦରେ ମଧ୍ୟ ଅଧିକ ତଦନ୍ତ ବା ଇନଭେଷ୍ଟିଗେସନ ଜାରି ରହୁଛି। ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ପୁରୀ ୟୁଟ୍ୟୁବର ପ୍ରିୟଙ୍କା ସେନାପତି ନିଜ ଇନଷ୍ଟାଗ୍ରାମରେ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ଜ୍ୟୋତିଙ୍କୁ ୟୁଟ୍ୟୁବ ଜରିଆରେ ସେ ଜାଣିଥିଲେ, ସେ କେବଳ ଜଣେ ବନ୍ଧୁ। ଜ୍ୟୋତିଙ୍କ ବିରୋଧରେ ଆସିଥିବା ଅଭିଯୋଗ ବାବଦରେ ସେ ଅବଗତ ନଥିଲେ। ଦେଶ ବିରୋଧରେ ସ୍ପାଏ କରୁଥିବା ଜାଣିଥିଲେ ତାଙ୍କ ସହ ସମ୍ପର୍କ ରଖିନଥାନ୍ତି। କଣ୍ଟେଣ୍ଟ କ୍ରିଏସନ ଜରିଆରେ ଜ୍ୟୋତିଙ୍କୁ ଜାଣିଥିଲି, ଏବେ ତାଙ୍କ ବିଷୟରେ ଜାଣି ମୁଁ ଆଶ୍ଚର୍ଯ୍ୟଚକିତ। ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବି ବୋଲି ପ୍ରିୟଙ୍କା କହିଛନ୍ତି। ତେବେ ଇଏ ପ୍ରିୟଙ୍କାଙ୍କର ସ୍ପଷ୍ଟୀକରଣ, ଯାହା ତାଙ୍କର ଇନଷ୍ଟାଗ୍ରାମରେ ସେ ଲେଖିଛନ୍ତି। ପୁରୀ ୟୁଟ୍ୟୁବର ପ୍ରିୟଙ୍କା ସେନାପତି ନିଜ ଇନଷ୍ଟାଗ୍ରାମରେ ସ୍ପଷ୍ଟୀକରଣ ରଖିଛନ୍ତି ଆଉ କହିଛନ୍ତି ଯେ ଜ୍ୟୋତିଙ୍କୁ ୟୁଟ୍ୟୁବର ଜରିଆରେ ଜାଣିଥିଲି, ସେ କେବଳ ଜଣେ ବନ୍ଧୁ। ଜ୍ୟୋତିଙ୍କ ବିରୋଧରେ ଆସିଥିବା ଅଭିଯୋଗ ବାବଦରେ ସେ ଅବଗତ ନଥିଲେ। ଦେଶ ବିରୋଧରେ ସ୍ପାଏ କରୁଥିବା ଜାଣିଥିଲେ ତାଙ୍କ ସହ ସମ୍ପର୍କ ରଖିନଥାନ୍ତି। କଣ୍ଟେଣ୍ଟ କ୍ରିଏସନ ଜରିଆରେ ଜ୍ୟୋତିଙ୍କୁ ଜାଣିଥିଲେ, ଏବେ ତାଙ୍କ ବିଷୟରେ ଜାଣି ମୁଁ ଆଶ୍ଚର୍ଯ୍ୟଚକିତ ବୋଲି ଲେଖିଛନ୍ତି ପ୍ରିୟଙ୍କା। ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବି ବୋଲି ପ୍ରିୟଙ୍କା ତାଙ୍କର ଇନଷ୍ଟାରେ ଲେଖିଛନ୍ତି।